ଜନନୀ ଯନ୍ତ୍ରଣା 2 କିମି ବୁହାହେଲା ପରେ ମୋଟର ସାଇକେଲ ଯୋଗେ ପହଞ୍ଚିଲା ଆବୁଲାନ୍ସ ନିକଟକୁ। ସ୍ୱାଧୀନତାର 76 ବର୍ଷ ବିତିବାକୁ ବସିଲାଣି, ହେଲେ ଏବେ ବି ଲୋକେ ରାସ୍ତା ଅଭାବରୁ ଆବୁଲାନ୍ସ ସେବାରୁ ବଞ୍ଚିତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର କୋଡ଼ିଗୁମା ଗ୍ରାମର ହରିଜନ ସାହିରେ। ଗ୍ରାମ ଲୋକଙ୍କୁ ସୂଚିତ ଅନୁଯାୟୀ ଦୀର୍ଘ ବର୍ଷ ହେବ ସାହି ଲୋକେ ହାଟମୁନିଗୁଡ଼ା ପଞ୍ଚାୟତରୁ ଆରମ୍ଭ କରି ବର୍ତ୍ତମାନ ଭାବେ ଡାଲିଆକୁଜି ପଞ୍ଚାୟତକୁ ମଧ୍ୟ ରାସ୍ତାର ଅଭିଯୋଗ ନେଇ ବାରମ୍ବାର ଦ୍ୱାରସ୍ଥ ହେଲେ ବି କୌଣସି ଫଳପ୍ରଦ ହେଉନି। ଏମିତିରେ ବି ନିଜେ ଏମ୍ପି ସପ୍ତଗିରି ଉଲ୍ଲାକା ରାସ୍ତାଟିକୁ ଭଲ ଭାବେ ନିରୀକ୍ଷଣ କରି ଯାଇଛନ୍ତି। ନିରୀକ୍ଷଣ କରି 4 ବର୍ଷ ବିତିବାକୁ ବସିଲାଣି, ହେଲେ ଏଯାଏ ରାସ୍ତାର ନା ଗନ୍ଧ ନାହିଁ। ରାସ୍ତା ଅଭାବରୁ ଆମ୍ବୁଲାନ୍ସ ସେବାରୁ ବାଦ୍ ପଡ଼ୁଛନ୍ତି କୋଡ଼ିଗୁମା ହରିଜନ ସାହି ଗ୍ରାମବାସୀ। ଆମ୍ବୁଲାନ୍ସ ଆସି ଅଟକି ରହିଲା। ଗାଁରୁ 3 କିମି ଦୂର ଟିକରପଡ଼ା ଆମ୍ବତୋଟାରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଜନନୀ ଯନ୍ତ୍ରଣାରେ ଆମ୍ବୁଲାନ୍ସ ହେଉଥିବା ମହିଳାକୁ କେମିତି କୋଲେଇକି ବୋହି ନେଉଛନ୍ତି ମହିଳାମାନେ। 2 କିମି ଦୂର ବହୁ କଷ୍ଟରେ ବୋହି ନେଲା ପରେ ମୋଟର ସାଇକେଲ ଯୋଗେ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ ନା ଠିକାଦାରକୁ ମାଲେମାଲ କରିବାକୁ? ଅଭିଯୋଗ ପରେ କେବେ ପ୍ରଶାସନଙ୍କ ଆଖିରୁ ନିଦ ଭାଙ୍ଗିବ, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ।